ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ମସଲା ତିଆରି କରିବା, ଯାହାକୁ ଆପଣ ଯେକୌଣସି ତରକାରୀରେ ଗୋଟିଏ ଚାମଚ ପକାଇଦେଲେ ଆପଣଙ୍କୁ ଆଉ କୌଣସି ମସଲା ଦରକାର ପଡ଼ିବ ନାହିଁ। ଏହି ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଆପଣଙ୍କୁ ଆଉ ଅଧିକ ଦାମ ଦେଇ ମାର୍କେଟରୁ ପ୍ୟାକେଟ୍ ମସଲା କିଣିବାକୁ ପଡ଼ିବ ନାହିଁ। ପ୍ୟାକେଟ୍ ମସଲାରେ ବିଭିନ୍ନ ପ୍ରକାର କେମିକାଲ, କଲର୍ ଓ ପ୍ରିଜର୍ଭେଟିଭ୍ ଦିଆଯାଇଥାଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଘରେ ଆମେ ଏକ ଶୁଦ୍ଧ ଫ୍ଲେଭରଫୁଲ୍ ମସଲା ତିଆରି କରିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲିଙ୍କ ମଧ୍ୟରେ ସେୟାର କରିଦେବେ। ଆସନ୍ତୁ ତିଆରି କରିବା। ସବୁ ମସଲାର ମେଜରମେଣ୍ଟ ପାଇଁ ମୁଁ ଏହି ଚାମଚଟି ନେଇଛି। ଏହି ଚାମଚରେ ମୁଁ 4 ଚାମଚ ସାଧା ଜିରା ନେଇଛି। ଯେଉଁ ନର୍ମାଲ ଜିରା ଦେଖନ୍ତୁ, ଏଇ ଜିରା 4 ଚାମଚ ନେଇଛି। ଆଉ ଏଇ ଚାମଚରେ ମୁଁ ସାହି ଜିରା ନେଇଛି ଦେଢ଼ ଚାମଚ। ସାଧା ଜିରା ଏବଂ ସାହି ଜିରା ଭିତରେ ପାର୍ଥକ୍ୟ ଦେଖନ୍ତୁ। ସାହି ଜିରାଟି ଟିକିଏ ପତଳା ଆଉ ବ୍ରାଉନ୍ କଲର୍। ମୁଁ ହାତରେ ଭଲ ଭାବରେ ଦେଖେଇଛି। ଏଇ ଜିରା ନେବେ। ଏଇ ଚାମଚରେ ମୁଁ ଦେଢ଼ ଚାମଚ ନେଇଛି ପାନମଧୁରୀ। ଏଇ ଚାମଚରେ ମୁଁ ଗୋଟେ ଚାମଚ ନେଇଛି ଗୋଲମରିଚ। ସବୁ ଜିନିଷ ଆପଣ ଭଲ କ୍ୱାଲିଟିର ନେବେ। ଏଇ ଚାମଚରେ ମୁଁ ଗୋଟେ ଚାମଚ ନେଇଛି ଲବଙ୍ଗ। ଲବଙ୍ଗର ଫୁଲ ଥିବା ଲବଙ୍ଗକୁ ନେବେ। ଏବଂ ଏଇ ଚାମଚରେ ମୁଁ 3 ଚାମଚ ନେଇଛି ଧନିଆ, ଗୋଟିଏ ଚାମଚ ଇଲାଇଚି ବା ଗୁଜୁରାତି, ଅଧା ଚାମଚରୁ କମ୍ ମେଥି। ସବୁ ମସଲା ଗୁଡ଼ିକ ଭଲ କ୍ୱାଲିଟିର ନେବେ, ଯାହାଫଳରେ ଆମର ମସଲା ପାଉଡ଼ରଟି ଅଧିକ ଫ୍ଲେଭରଫୁଲ୍ ଓ ଆରୋମେଟିକ୍ ହେବ। ଏହି ମସଲା ଗୁଡ଼ିକ ଆପଣଙ୍କୁ ଯେକୌଣସି ଭୂଷା ଦୋକାନ ବା ଗ୍ରୋସରୀ ସପ୍ରୁ ମିଳିଯିବ। ଆଉ ପାଞ୍ଚଟି ଭଲ ତେଜପତ୍ର, ଚାରୋଟି କାଶ୍ମୀରୀ ଚିଲି, ଯାହାର କଲର୍ ହେବ କିନ୍ତୁ ରାଗ ହେବନି। ଛୋଟ ଛୋଟ ଡାଲଚିନିର ଟୁକୁଡ଼ା ନେଇଛି 5ରୁ 6 ପିସ୍। ଦେଖନ୍ତୁ, ଏହିପରି ଛୋଟ ଛୋଟ ଡାଲଚିନିର ଖଣ୍ଡ। ଟିକିଏ ରତନଜୋତ, ଏହାକୁ ପକାଇବା ଫଳରେ ତରକାରୀର କଲର୍ ବହୁତ ବଢ଼ିଆ ହେଇଥାଏ। ତିନୋଟି ଅଳେଇଚ, ଦେଖନ୍ତୁ ଏଗୁଡ଼ିକ ଅଳେଇଚ। ଦୁଇଟି ଜାଇଫଳ, କିଛି ଜାବିତ୍ରୀ। ଇଏ ଜାବିତ୍ରୀ ପକାଇଲେ ମସଲାଟି ବହୁତ ଫ୍ଲେଭରଫୁଲ୍ ହୁଏ। ତିନୋଟି ଚକ୍ରି ଫୁଲ ବା ଷ୍ଟାର ଏନିସ୍, ଏହାକୁ ଆପଣ ବିରିୟାନୀ କଲାବେଳେ ପକାଇଥିବେ। ଏହା ମସଲାରେ ପଡ଼ିଲେ ତରକାରୀଟି ବହୁତ ସୁସ୍ୱାଦୁ ଲାଗିଥାଏ। ଗୋଟେ ଚାମଚ କସ୍ତୁରୀ ମେଥି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଫ୍ଲେମ୍କୁ ପୁରା ଲୋରେ ରଖିବା। ଏବେ ଆମେ 4 ଚାମଚ ଜିରା ଦେବା, 3 ଚାମଚ ଧନିଆ ଦେବା, ଦେଢ଼ ଚାମଚ ସାଇ ଜିରା ଦେବା, ଦେଢ଼ ଚାମଚ ପାନମଧୁରୀ ଦେବା, ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଲବଙ୍ଗ, ଗୋଟେ ଚାମଚ ଗୁଜୁରାତି ଦେବା। ଏବେ ଆମେ ଟିକେ ନାକରୁ ଅଧା ଚାମଚରୁ କମ୍ ମେଥି ଦେବା, ପାଞ୍ଚଟି ତେଜପତ୍ରକୁ ଖଣ୍ଡ କରିକି ଦେବା, ଦୁଇଟି ଜାବିତ୍ରୀ ଦେବା। ଛୋଟ ଛୋଟ ପିସ୍ରେ ଏହିପରି 5-6 ଖଣ୍ଡ ଡାଲଚିନି ଖଣ୍ଡ ଦେବା, ଦୁଇଟି ଅଳେଇଚ ଦେବା, ତିନୋଟି ଚକ୍ରି ଫୁଲ ଦେବା, ଚାରୋଟି କାଶ୍ମୀରୀ ଲଙ୍କାରୁ ମଞ୍ଜି କାଢ଼ିକି ଦେବା, ଯାହାଫଳରେ ବିଲକୁଲ ବି ରାଗ ହେବନି, ଖାଲି କଲର୍ ହେବ। ଆପଣ ଲଙ୍କା ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଲଙ୍କାଟା ହେଉଛି ଅପସନାଲ୍, କିନ୍ତୁ ଭଲ କଲର୍ ହେବା ପାଇଁ ମୁଁ ଲଙ୍କା ସବୁବେଳେ ଦିଏ। ଏବେ ସବୁ ମସଲାକୁ ଲୋ ଫ୍ଲେମ୍ରେ 40ରୁ 50% ଭାଜିବା। ପୁରା 100% ଆପଣ ଭାଜିବେନି। 40ରୁ 50% ଭାଜିବାକୁ 1ରୁ 2 ମିନିଟ୍ ଲାଗିବ। ବେଶୀ ମସଲାକୁ ଭାଜିଦେଲେ ମସଲାର ସବୁ ବାସ୍ନା ପଳେଇବ, ସେଥିପାଇଁ ପୁରା ମସଲାକୁ ଭାଜିବେନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ମସଲା ମଧ୍ୟ 40ରୁ 50% ଆସପାସ ଭାଜି ହେଇଗଲାଣି। ଆଉ ଆପଣ ଅଧିକା ଭାଜିବେନି, ଏତିକି ହିଁ ରଖିବେ। କେତେ ସୁନ୍ଦର ମସଲାର ବାସ୍ନା ପୁରା ଘର ସାରା ମହକି ଉଠିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବା ପରେ କସ୍ତୁରୀ ମେଥି ଏବଂ ରତନଜୋତ ଦେଇଦେବା ଏବଂ ଗୋଟିଏ ଅଲଗା ପାତ୍ରକୁ କାଢ଼ି ଥଣ୍ଡା କରିବା। ଥଣ୍ଡା ହୋଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲାକୁ ଦେଇଦେବା। କଭର ଦେଇ ଗୋଟେ ସ୍ମୁଥ୍ ଚିକଣ ପାଉଡ଼ର ତିଆରି କରିବା। ଦେଖନ୍ତୁ, ପାଉଡ଼ରଟି ଆମର ଏହିପରି ହେବା ଦରକାର।
ପୁରା ଚିକଣ ହେବା ଦରକାର। କେତେ ବଢ଼ିଆ ବାସ୍ନା ଆସୁଛି ଆଜ୍ଞା, ମୋର ଘର ପୁରା ମହକି ଉଠିଲାଣି। ଏବେ ଆମେ ଏଇ ମସଲା ପାଉଡ଼ରକୁ ଗୋଟିଏ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ କଟୋରୀରେ ଢାଳିକି ରଖିଛି। କେତେ ସୁନ୍ଦର ତାର କଲର୍, କେତେ ସୁନ୍ଦର ତାର ବାସ୍ନା, ପୁରା ଫ୍ଲେଭରଫୁଲ୍ ବାସ୍ନା ତାର। ଆପଣ ଏହି ପ୍ରଣାଳୀରେ ଘରେ କମ୍ ସମୟ ଓ ଅଳ୍ପ ପଇସାରେ ଶୁଦ୍ଧ ଆଟ୍ରାକ୍ଟିଭ୍ ବାସ୍ନାର ମସଲା ତିଆରି କରି ଆଳୁଦମ, ମଟର ତରକାରୀ, ଛୋଲେ ତରକାରୀ, ଫୁଲକୋବି ଓ ବିଭିନ୍ନ ଓଷା ବ୍ରତରେ ହେଉଥିବା ତରକାରୀରେ ଗୋଟିଏ ଚାମଚ ପକାଇ ତରକାରୀକୁ ଅଧିକ ଟେଷ୍ଟି କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।